ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ ସମ୍ୟକ ସୂଚନା। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ଚନ୍ଦ୍ରମା ସହିତ ରାହୁ, ଚନ୍ଦ୍ରମା ସହିତ ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁ କନ୍ୟା ରାଶିରେ, ଶୁକ୍ର ବୁଧ ମଙ୍ଗଳଙ୍କ ସହିତ ମକର ରାଶିରେ, ରବି ଶନିଙ୍କ ସହିତ କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଫେବୃଆରୀ 15 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ଶୀତ ଋତୁ, ମାଘ ମାସର 21 ଦିନ, ଶୁକ୍ଳ ପକ୍ଷର ଗୁରୁବାର, ଦିବା 10 ଘଟିକା 16 ମିନିଟ୍ ପର୍ଯ୍ୟନ୍ତ ଷଷ୍ଠୀ ତିଥି, ପରେ ସପ୍ତମୀ ତିଥି। ଦିବା 9 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ଅଶ୍ୱିନୀ ନକ୍ଷତ୍ର, ପରେ ଦ୍ୱିଜା ନକ୍ଷତ୍ର। ସନ୍ଧ୍ୟା 5 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ ଶୁକ୍ଳଯୋଗ, ପରେ ବ୍ରହ୍ମଯୋଗ। ଦିବା 10 ଘଟିକା 16 ମିନିଟ୍ ପର୍ଯ୍ୟନ୍ତ ତୈତିଲ୍ୟକରଣ, ପରେ ରାତ୍ର 9 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ ଗରକରଣ ଓ ତାପରେ ବାଣିଜ୍ୟକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 20 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 53 ମିନିଟ୍। ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 40 ମିନିଟ୍ରୁ ପ୍ରାତଃ 5 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 1 ଘଟିକା 27 ମିନିଟ୍ରୁ ଦିବା 2 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ଆଜିର ଘାତବାର ତୁଳା କୁମ୍ଭ ରାଶିର, ଘାତଚନ୍ଦ୍ର ମେଷ ରାଶି ପୁରୁଷଙ୍କର। ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ରାଶିମାନଙ୍କର ଫଳାଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି।
ବୃତ୍ତି ବ୍ୟବସାୟରେ କର୍ମଚାରୀମାନଙ୍କର ଦାୟିତ୍ୱହୀନତା କାରଣରୁ ବହୁତ କିଛି ନଷ୍ଟ ହୋଇପାରେ, ସମସ୍ୟାରେ ପଡ଼ିପାରନ୍ତି। ଆଳସ୍ୟ ତ୍ୟାଗ କରନ୍ତୁ। ଆଳସ୍ୟ କାରଣରୁ ବହୁତ ସୁଯୋଗ ହାତଛଡ଼ା କରିପାରନ୍ତି। ପତିପତ୍ନୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଉତ୍ତମ ବୁଝାମଣା ରହିବ, ସ୍ୱାସ୍ଥ୍ୟ ଉତ୍ତମ। ଦ୍ୱିତୀୟ ରାଶି ବୃଷ ରାଶି। ସାବଧାନ, ସ୍ୱାସ୍ଥ୍ୟ ଜନିତ କାରଣରୁ ହେଉ ବା କୌଣସି କାରଣରୁ ଡାକ୍ତରଖାନା ଯାଇପାରନ୍ତି। ଯାତ୍ରା ସଫଳ। କଳାତ୍ମକ କ୍ଷେତ୍ରରେ ରୁଚି ବଳବତ୍ତର ରହିବ। ରାଜନୈତିକ କ୍ଷେତ୍ରରେ ମିତ୍ରମାନଙ୍କର ସହଯୋଗ ବଢ଼ିବ। ମିତ୍ରମାନଙ୍କର ସହଯୋଗରେ କାର୍ଯ୍ୟ କ୍ଷେତ୍ରରେ ସଫଳତା ଲାଭ କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ପୂର୍ବରୁ ବିବାହ ସମ୍ବନ୍ଧରେ ଆଲୋଚନା ହେଉଥିଲେ ତାହା ସକାରାତ୍ମକ ରୂପ ନେବ। ଧାର୍ମିକ କ୍ଷେତ୍ରରେ ସାମିଲ ହୋଇପାରନ୍ତି। ସାମାଜିକ କାର୍ଯ୍ୟରେ ମଧ୍ୟ ସାମିଲ ହୋଇପାରନ୍ତି। ଧୈର୍ଯ୍ୟ ରଖନ୍ତୁ, ବାଣୀରେ ସଂଯମତା ରଖନ୍ତୁ, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। କର୍କଟ ରାଶି। ନୂତନ ପୁଞ୍ଜିନିବେଶ କରିବା ପାଇଁ ସମୟ ଅନୁକୂଳ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ, ଅସୁସ୍ଥତା ଅନୁଭବ କରିବେ। ବ୍ୟର୍ଥ ସମୟ ନଷ୍ଟ କରନ୍ତୁ ନାହିଁ ବା ଅନ୍ୟର କାର୍ଯ୍ୟରେ ଦଖଲ ଦିଅନ୍ତୁ ନାହିଁ। ଅନୁଭବୀ ବ୍ୟକ୍ତିଙ୍କର ଉପଦେଶ ଗ୍ରହଣ କରି ପୂର୍ବରୁ ଥିବା ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ପଞ୍ଚମ ରାଶି ସିଂହ ରାଶି। କୌଣସି ପ୍ରଶିକ୍ଷଣ ସମ୍ବନ୍ଧୀୟ କର୍ମଶାଳାରେ ଭାଗ ନେବେ। କାର୍ଯ୍ୟକ୍ଷେତ୍ରରେ ଅନୁଭବୀ ଲୋକଙ୍କର ମାର୍ଗଦର୍ଶନ ନେଇ ଅବ୍ୟବସ୍ଥିତ ବ୍ୟବସ୍ଥାକୁ ସୁଧାରି ପାରନ୍ତି। ନିଜର ମଧୁର ବ୍ୟବହାରରେ ସମସ୍ତଙ୍କ ହୃଦୟକୁ ଜୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଷଷ୍ଠ ରାଶି କନ୍ୟା ରାଶି। ସମାଜରେ ଲୋକ ସମ୍ପର୍କ ବ୍ୟକ୍ତିତ୍ୱ ବାରି ହୋଇପଡ଼ିବ। ବୃଥା ବ୍ୟୟ ବୃଦ୍ଧି ପାଇବ, ସେଥିପ୍ରତି ସାବଧାନ। କାର୍ଯ୍ୟକ୍ଷେତ୍ରରେ କ୍ଷମତା ବୃଦ୍ଧି ପାଇବ। ଭାବିଚିନ୍ତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଅନ୍ତୁ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ତୁଳା ରାଶି, ପରିବାର ସହିତ ସମୟ ଅତିବାହିତ କରିବେ। ଦେଣନେଣ କ୍ଷେତ୍ରରେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମିଡ଼ିଆରେ ଯେଉଁ ଜାତକ ମିଡ଼ିଆ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ସଫଳତା ମିଳିବ। ପରବର୍ତ୍ତୀ ରାଶି ବୃଶ୍ଚିକ ରାଶି। ଅନ୍ୟମାନଙ୍କ କଥାରେ ନେଇଯାଇଥିବା ନିର୍ଣ୍ଣୟକୁ ବଦଳାଇବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଯେତିକି ପାଇବା କଥା ତାଠାରୁ ବହୁତ ଅଧିକା ସଫଳତା ଲାଭ କରିବେ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଆର୍ଥିକ ସମସ୍ୟା ଦୂର ହେବ। ମାନସିକ ଶାନ୍ତି ଲାଭ କରିବେ। ପରବର୍ତ୍ତୀ ରାଶି ଧନୁରାଶି। ନିଜ ସ୍ୱାସ୍ଥ୍ୟର ଚିନ୍ତାରେ ପଡ଼ିପାରନ୍ତି। ଆରୋପ ପ୍ରତ୍ୟାରୋପ ବିରୋଧୀମାନଙ୍କ, ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଦ୍ୱାରା ଲାଗିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ନିଜର ଦାୟିତ୍ୱ ଅନ୍ୟ କାହା ଉପରେ ଅର୍ପଣ କରନ୍ତୁ ନାହିଁ। ଧାର୍ମିକ କ୍ଷେତ୍ରରେ ତାଙ୍କର ରୁଚି ବଳବତ୍ତର ରହିବ। ମକର ରାଶି, ଯାତ୍ରା ପ୍ରତି ସାବଧାନ, ଦୁର୍ଘଟଣା ଯୋଗ ରହିଛି। ବିଦ୍ୟାର୍ଥୀ ନିଜର ପ୍ରୋଜେକ୍ଟକୁ ନେଇ ଉତ୍ସାହିତ ହେବେ। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ବୃଦ୍ଧି ପାଇବ। ପ୍ରତିଦ୍ୱନ୍ଦ୍ୱୀମାନେ ଈର୍ଷା କରି ମଧ୍ୟ କିଛି କ୍ଷତି କରିପାରିବେ ନାହିଁ। ନୂତନ ସମ୍ପର୍କ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାରର ବୃଦ୍ଧି ଯୋଗୁଁ ଥକ୍କା ଅନୁଭବ କରିବେ। ପ୍ରିୟଜନଙ୍କ ସହିତ ସାକ୍ଷାତ ହେବ। ବୟସ୍କ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ବୁଝିସୁଝି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କର, ସମସ୍ୟା ସୃଷ୍ଟି ହୋଇପାରେ। ଶେଷ ରାଶି ମୀନ ରାଶି। କାର୍ଯ୍ୟକ୍ଷେତ୍ରରେ ଭାବବିହ୍ୱଳ ହୋଇ ନିଜର ହାନି କରିପାରନ୍ତି। କର ସମ୍ବନ୍ଧୀୟ କାଗଜପତ୍ର ଠିକ୍ରେ ରଖନ୍ତୁ। ଯାତ୍ରା ସ୍ଥଗିତ, ଯାତ୍ରା ଶତ୍ରୁ, ଗୁପ୍ତ ଶତ୍ରୁମାନଙ୍କର ପ୍ରଭାବ ପଡ଼ିପାରେ, ଷଡ଼ଯନ୍ତ୍ର କରିପାରନ୍ତି, ସେଥିରୁ ରକ୍ଷା ପାଇବା ପାଇଁ ଦୃଷ୍ଟି ଦିଅନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶି ଫଳ।